କଦଳୀରେ ତ ଆପଣମାନେ ଅନେକ ପ୍ରକାରର ବନେଇକିଣି ଖାଇଥିବେ, ଏଭଳି କେବେ ବନେଇ ଖାଇଛନ୍ତି? ଯାହାକି କଦଳୀରେ ଆମେ ନାସ୍ତା ବନେଇ ପାରିବା, ସକାଳର ଜଳଖିଆ ବି ବନେଇ ପାରିବା, ସନ୍ଧ୍ୟାରେ ନାସ୍ତା ବି ୟୁଜ୍ କରିପାରିବେ, ପିଲାମାନଙ୍କ ଟିଫିନ୍ ବାକ୍ସରେ ବି ଦେଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ଦୁଇଟା କଦଳୀରେ, ମାତ୍ର ଦୁଇଟା କଦଳୀରେ ଆମେ ବନେଇକିଣି ରେଡ଼ି କରିପାରିବା। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏ କଞ୍ଚିସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ଜମାରୁ ତ ଆପଣ ତ କରୁନାହାନ୍ତି, ମୁଁ କହିବା କଥା କହିଦେଉଛି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଦୁଇଟା କଦଳୀ ନେଇଯାଇଛି, ଦେଖିପାରୁଥିବେ କଦଳୀ ତ ବହୁତ ସୁନ୍ଦର ହେଇଛି। କଦଳୀକୁ ଆମେ ରଖିବା ସାଇଡ଼୍ରେ। ଅଟା ନେଇଯିବା ଆମେ ଗୋଟେ କପ୍ ଯେତିକ ମୁଁ ନେଇଯାଇଛି ଗହମ ଅଟା। ନେଇକିଣି ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକିଣି 2 ଚାମଚ ଦେଇଦେବା ଆମେ ରିଫାଇନ୍ ଅଏଲ୍। ତାର ବାଇଣ୍ଡିଙ୍ଗ ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ପୁରା ଖାସ୍ତା ବନିବ ରିଫାଇନ୍ ଅଏଲ୍ ଦେଲେ। ଆମେ ଦେଇକିଣି ତାକୁ ବଢ଼ିଆ ସେ ମିକ୍ସ କରିକିଣି ତାକୁ ଯେମିତି ଚକଟି ନେବା, ଯେମିତି ତାର ଅଟାରେ ଗୋଟେ ବଲ୍ ବନିଯିବ, ଢୋ ବନିଯିବ ଯେମିତି, ସେମିତି ଆମେ ଚକଟି ନେବା। ଅଟାଟା ଯେମିତି ଗୋଟେ ବଲ୍ ଟାଇପ୍ରେ ହେବ, ସେମିତି ଆମେ ମିକ୍ସ କରିକିଣି ଅଏଲ୍ଟାକୁ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ ହାଲକା ହାଲକା ପାଣି ଦେଇକିଣି ଅଟାଟାକୁ ବଢ଼ିଆ ସେ ଚକଟି ନେବା। ଅଟାର ଗୋଟେ do ready କରିଦେବା। ଦେଖିପାରୁଥିବେ ଏଠି ମୁଁ ବଢ଼ିଆ ସେ ଅଟାକୁ ଚକଟି ନେଲି। ତାକୁ ଆମେ ଏବେ ବାହାର କରି ଟିକେ ବେଲଣା ଚକି ହେଉ କିମ୍ବା ଗୋଟେ ପଟା ସାହାଯ୍ୟରେ ଆମେ ବଢ଼ିଆ ସେ ଚକଟି ନେବା। ଅଟାକୁ ଟିକେ ଚିକଣ କରିବା ପାଇଁ ଆଉ ଟିକେ ଜଷ୍ଟ ହାଫ୍ ଚାମଚ ଅଏଲ୍ ଦେଇଦେବା। ଦେଇକିଣି ତାକୁ ବଢ଼ିଆ ସେ ଚିକଣ କରିକିଣି ଦଳି ନେବା। ଦେଖିପାରୁଥିବେ ବହୁତ ସୁନ୍ଦର ଏଠି ଆମର ଚିକଣ ହେଇକିଣି ଦଳା ଅଟା ପ୍ରୋସେସ୍ ପୁରା ରେଡ଼ି ହେଇଗଲାଣି। ଆପଣ ତ ଦେଖିକିଣି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ଅଟାଟି ଆମର। ମାତ୍ର ଦୁଇଟା କଦଳୀରେ ଆମେ ଏ ରେସିପିଟିକୁ ବନେଇବା। ଦେଖିପାରୁଥିବେ ଅଟାକୁ ଆମେ 5 ମିନିଟ୍ ପାଇଁ ରେଷ୍ଟରେ ଦେଇଦେବା। ରେଷ୍ଟରେ ଦେଇସାରିଲା ପରେ ଆମେ ନେଇଯିବା ଦୁଇଟା ଯାକ କଦଳୀ। କଦଳୀ ନେଇକିନି ତାକୁ ବଢ଼ିଆ ସେ ପୁରା ଛଡ଼େଇ ନେବା, ଯେମିତି ତାର ଚୋପା ନ ରହିବ ସେଇଭଳି ଭାବରେ ଛଡ଼େଇ ନେବା। କଦଳୀରେ ତ ଚୋପା କେବେ ରହିବନି, ଆପଣମାନେ ଜାଣିଥିବେ। ଦେଖିପାରୁଥିବେ ମୁଁ ଛଡ଼େଇ ନେଇକିଣି କଦଳୀକି ଏମିତି କାଟି ନେବା, ମଝିରୁ ଦୁଇ ଫାଳ କରିକିଣି ଟିକେ ଦେଢ଼େଇକିଣି କାଟି ନେବା। ଦେଖିପାରୁଥିବେ ବହୁତ ବଢ଼ିଆ ସେ ମୁଁ ଏଠି କାଟି ନେଲି। କାଟି ନେଇ ସାରିଲା ପରେ ଗୋଟେ ପ୍ଲେଟ୍କୁ ଏମିତି ନେଇଯିବା। ଗୋଟେ ପ୍ଲେଟ୍କୁ ସବୁଗୁଡ଼ାକ ଏମିତି ଆମେ ନେଇକିଣି ତାକୁ ରଖିବା ସାଇଡ଼୍ରେ। ଯେଉଁ ଅଟା ଆମେ ରଖିଥିଲେ, ଅଟା ବି ଆମର ବହୁତ ସୁନ୍ଦର ରେଷ୍ଟ ନେଇଗଲାଣି। ଏବେ ଆଉ ଟିକେ ଆଣିକିଣି ତାକୁ ମସଲି ନେବା। ହାଲକା ହାତରେ ମସଲି ନେଇକିଣି ତାର ଗୋଳା ଗୁଡ଼ିକ ରେଡ଼ି କରିନେବା। ଦେଖିପାରୁଥିବେ ମୁଁ ଏଠି ପୁରା ଚାରୋଟି ଗୋଳା ବନେଇ ନେଇଛି। ଚାରୋଟି ଗୋଳା ବନେଇ ନେଇ ସାରିଲା ପରେ ଗୋଟେ ଏମିତି ଆଣିବା, ହାତରେ ଏମିତି ଗୋଲ ଗୋଲ ଘୁମେଇକିଣି, ମାନେ ବୁଲେଇକିଣି ତାକୁ ଗୋଲ ସେ ସେପ୍ ଦେଇଦେବା ବଢ଼ିଆ ସେ। ଦେଇସାରିଲା ପରେ କ'ଣ କରିବା ନା, ଗୋଟେ ଗୋଳାକୁ ଗୋଟେ ବେଲଣା ବାଡ଼ି ଆଣିକିଣି ତାକୁ ବଢ଼ିଆ ସେ ବେଲି ନେବା। ଯଦି ଚିପକୁଛି, ମାନେ ଅଠା ଭଳି ଲାଗିଯାଉଛି, ତା ଦେହରେ ଆମେ ଟିକେ ଅଏଲ୍ ଦେଇକି ବଢ଼ିଆ ସେ ବେଲି ନେବା। ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଏଠି ବେଲି ନେଇଛି ପୁରା ଗୋଲ କରିକି। ଗୋଟେ ଛୁରୀ ଆଣିବା, ତାର ଚାରି ସାଇଡ଼୍ରୁ ଆମେ ଏମିତି ବାହାର କରିନେବା, କାଟିକିଣି କାଟିଦେବା ଚାରି ସାଇଡ଼୍ରୁ, ଯେମିତି ଚାରି କୋଣିଆ ହେଇଯିବ। ବହୁତ ବଢ଼ିଆ ସେ ଦେଖିକିଣି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ମୁଁ ଏଠି କାଟି ନେଇଛି। ତାର ଚାରି ସାଇଡ଼୍ରୁ ବାହାର କରିନେବା ଯେଉଁ ବଳକା ଅଟାଟା ବାହାର କରିନେଇ ଗୋଟେ କଦଳୀ ପିସ୍ ଆଣିବା। ଆମେ ଯେଉଁ କାଟିକି ରଖିଥିଲେ ଯେଉଁ କଦଳୀ ପିସ୍, ସେଥିରେ ଗୋଟେ ଆଣିକି ଏମିତି କଣରୁ ଏପଟ ସାଇଡ଼୍ରୁ ଏପଟ କଣକୁ, ଏପଟ କଣରୁ ଏପଟ କଣ ଦେଇକିଣି ତାକୁ ବଢ଼ିଆ ସେ ଫୋଲ୍ଡ କରିନେବା। ଫୋଲ୍ଡ କରିନେଇ ହାତରେ ଏମିତି ଚାପି ନେବା। ଟିକେ ଚାପି ନେଲା ଫଳରେ ଆମେ କ'ଣ କରିବା ନା, ତାପରେ ହାଲକା, ପୁରା ହାଲକା ହାତରେ, ଯେମିତି ପୁରା ବେଶୀ ପ୍ରେସ୍ ଦେବେନି, ନଚେତ ଫାଟିଯିବ। ହାଲକା ହାତରେ ଏମିତି ବେଲି ନେବା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏମିତି କରିକି ମୁଁ ସବୁ ଗୁଡ଼ାକ ଏଠି ବନେଇ ନେଲି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଏଠି ସବୁ ଗୁଡ଼ାକ ବନେଇ ନେଇଛି। ଆପଣ ଦେଖିକିଣି ଜାଣିପାରୁଥିବେ କେତେ ସୁନ୍ଦର ବନିଥିବ। ଏବେ ଆମେ ଗୋଟେ କଢ଼େଇର ତେଲ ଦେଇଦେଇଛୁ 100 ଗ୍ରାମ ଯେତିକ ପାଖାପାଖି। ଦେଇକିଣି ତେଲ ଗରମ ହେଲା ପରେ ଆମେ କ'ଣ କରିବା, ହାଲକା ଗରମ ହେଲା ପରେ ମିଡ଼ିୟମରେ ଗ୍ୟାସ୍ର ଫ୍ଲେମ୍କୁ ରଖିବା। ରଖିକିଣି ଗୋଟି ଗୋଟି କରି ଯେତିକ କଡ଼େଇରେ ଧରିବ, ମାନେ ସେଇ ହିସାବରେ ଆମେ ଗୋଟି ଗୋଟି କରି ଦେବା। ଏଠି ମୁଁ ତିନୋଟି ଦେଇଛି। ତାକୁ ଏମିତି ହାଲକା ବାହାର କରିନେବା, ଯେମିତି କେହି କାହା ଦେହକୁ ଲାଗିବେନି, ଠିକ୍ ସେମିତି ଆମେ ଦେବା।
ଦେଖିପାରୁଥିବେ, ସବୁ ଗୁଡ଼ାକ, ସରି, ସବୁ ଦେଇନି ମୁଁ ଏଠି, ଗୋଟେ ଗୋଟେ କରି ତିନିଟା ଦେଇଛି। ତିନିଟା ଦେଇ ସାରିଲା ପରେ ମିଡ଼ିୟମରେ ଗ୍ୟାସ୍ର ଫ୍ଲେମ୍କୁ ରଖିଛି। ରଖିଲା ପରେ ବହୁତ କ୍ରିସ୍ପି ବନିବ ଏମିତି ବନେଇଲେ। ଗୋଟେ ମିନିଟ୍ ପରେ ଆମେ ହାଲକା ଓଲଟେଇ ନେବା ଧୀରେ ଧୀରେ କରିକିନି। ସବୁ ଗୁଡ଼ାକ ଏମିତି ଓଲଟେଇ ନେଲି। ବହୁତ ବଢ଼ିଆ କ୍ରିସ୍ପି ବନିବ ଆଉ ଖାସ୍ତା ମଧ୍ୟ ବନିବ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି, ମାନେ ମିଠାର ସ୍ମେଲ୍ ଆସୁଛି। ଯେମିତି ମିଠା ଛାଣିଲେ ଆମକୁ ସ୍ମେଲ୍ ବାସେ, ଠିକ୍ ସେଇଭଳି ସ୍ମେଲ୍ ଆସୁଛି। ବହୁତ ସୁନ୍ଦର ବି ହେଇଛି। ଏମିତି କରିକିନି ଆମେ 2ରୁ 3 ମିନିଟ୍ ତାକୁ ଗରମ ତେଲରେ ଏମିତି ଛାଣି ନେବା। ଦେଖିପାରୁଥିବେ, କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଯାଇଛି, କେତେ ସୁନ୍ଦର କ୍ରିସ୍ପି ବି ବନିଛି। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ବନେଇଲେ। ଥରେ ଏମିତି ବନେଇ ଖାଇଲେ ବାରମ୍ବାର ନିଶ୍ଚିତ ଖାଇବା ପାଇଁ ଇଚ୍ଛା ହେବ, ବହୁତ ସୁନ୍ଦର ବି ଲାଗିବ। ଦେଖିପାରୁଥିବେ, ମୁଁ ୟାକୁ ଏବେ ବାହାର କରିନେଲି, ପୁରା କ୍ରିସ୍ପି ବନିଯାଇଛି, ହେଇଯାଇଛି। ଲାଲ ହେଲା ପର୍ଯ୍ୟନ୍ତ ଆମେ 2ରୁ 3 ମିନିଟ୍ ଏମିତି ଛାଣି ନେବା। ଆଉ ଗୋଟେ ପିସ୍ ଥିଲା, ଆମେ ତାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଛାଣି ନେବା। ଦେଖିପାରୁଥିବେ, ପିଲାମାନେ ତ ଏମିତି ବନେଇଲେ ବହୁତ ବଢ଼ିଆ ସେ ଖାଇବେ, ବହୁତ ସୁନ୍ଦର ବି ଲାଗିବ, ବହୁତ ଟେଷ୍ଟ ବି ଲାଜବାବ। କେବେ ବି ଆପଣ ସ୍ୱାଦ ଭୁଲି ପାରିବେନି। ସକାଳେ ନାସ୍ତାରେ ହେଉ କି ସନ୍ଧ୍ୟାରେ ଜଳଖିଆରେ ହେଉ, ବନେଇକିନି ରେଡ଼ି କରିପାରିବେ। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଗୋଟେ କାଟିକିନି ଦେଖେଇ ଦେଉଛି, କେତେ ସୁନ୍ଦର ବନିଛି। ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।